ଗୁରୁବାର କୁଚିଣ୍ଡା କଲେଜର ନନ୍ଦିନୀ ଛାତ୍ରୀନିବାସଠାରେ ମା ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଥିଲା। ଏହି ପୂଜାର ଛାତ୍ରୀ ନିବାସର ସମସ୍ତ ଛାତ୍ରୀ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ପୂଜକ ତନ୍ମୟ ମହାପାତ୍ର ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଥିଲେ। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ମା ବୀଣାପାଣି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ପୂଜକଙ୍କ ଦ୍ୱାରା ରୀତିନୀତି ଅନୁସାରେ ହୋଇଥିଲା। ଏହି ପୂଜାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗୁରୁମା, ଗୁରୁଜୀ, ଅଭିଭାବକ, ଅଭିଭାବିକା ଓ କୁଚିଣ୍ଡାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ ଛାତ୍ରଛାତ୍ରୀ ମାଙ୍କର ଆଶୀର୍ବାଦ ପାଇଁ ବିଦ୍ୟାଦାତ୍ରୀ ବିଦ୍ୟା ଦେବା ପାଇଁ ପୂଜା କରୁଥିବାର ଜଣାପଡ଼ୁଥିଲା। ମାଙ୍କ ପୂଜା ପରେ ସମସ୍ତେ ଛିଡ଼ା ହୋଇ ପୁଷ୍ପାଞ୍ଜଳି ଦେଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେହିପରି କୁଚିଣ୍ଡାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ମା ସରସ୍ୱତୀଙ୍କର ପୂଜା ହୋଇଥିବାର ଦେଖାଯାଇଥିଲା। ଯଥା କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟ, କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟ, କୁଚିଣ୍ଡା ମହାବିଦ୍ୟାଳୟ, କୁଚିଣ୍ଡା ବାଳିକା ମହାବିଦ୍ୟାଳୟ, ଅରବିନ୍ଦ ବିଦ୍ୟାଳୟ, ବାଳକ ଉପ୍ରା ବିଦ୍ୟାଳୟ, ବାଳିକା ଉପ୍ରା ବିଦ୍ୟାଳୟ, କୁଣ୍ଡାପୋଷି ୟୁଜିଏମ୍ର ସ୍କୁଲ, ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ରୀତିନୀତି ଅନୁସାରେ ବହୁ ଜାକଜମକରେ ପୂଜା ହୋଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।